ଆମର ଅପରେସନ କ୍ଲିନଅପ୍ ଅନୁଯାୟୀ ଯେ ଓଡ଼ିଶାର ସବୁ ଜେଲରେ ଯେତେ ସବୁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଅଛନ୍ତି, ସେମାନେ ଗୋଟେ ଜାଗାରେ ଠୁଳ ହେଇକି ନ ରହିପାରିବେ, କୌଣସି ପ୍ରକାର ଜେଲର କ୍ରାଇମ୍ ନ କରିପାରିବେ, ସେଥିଲାଗି ତାକୁ ସବୁବେଳେ ରିଭ୍ୟୁ କରାଯାଉଛି। ଏବଂ ଆମେ ସ୍ଥଳ ବିଶେଷରେ ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ପୋଲିସ, ଡିସିପି ମାନଙ୍କର ମଧ୍ୟ ଭ୍ୟୁ ନେଉଛୁ, ସେମାନଙ୍କର ମତାମତ ନିଆହେଉଛି। ଚୌଦ୍ୱାର ଯେହେତୁ ହାଇଦର ଆସୋସିଏଟ୍ସ ମାନେ ପାଖାପାଖି, ସେ କେନ୍ଦ୍ରାପଡ଼ାର ଲୋକ, ଏଠି ପାଖାପାଖି ଥିଲା, ତେଣୁ ସେଥିରେ ଡିସିପିଙ୍କର ଭ୍ୟୁ ନିଆଯାଇଥିଲା। ଏବଂ ସେଥିରେ ତାଙ୍କୁ ଏଠି ଚୌଦ୍ୱାର ରହିଲେ ଯେ ଅନ୍ୟାନ୍ୟ କ୍ରାଇମ୍ କରାଯାଇପାରେ କିମ୍ବା ଅନ୍ୟ ସହ ମିଶି ଯାଇପାରେ, ଲାଇକ୍ ମାଇଣ୍ଡେଡ୍ କ୍ରିମିନାଲ ସାଙ୍ଗରେ ରହିପାରନ୍ତି, ଅନ୍ୟାନ୍ୟ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି। ତେଣୁ ସେଥିଲାଗି ଆମର ଡିସିପିଙ୍କ ଭ୍ୟୁ ଅଣାଯାଇଥିଲା। ତାପରେ ଏଠି ମାନ୍ୟବର ଅଦାଲତଙ୍କର ଆଜି ନିର୍ଦ୍ଦେଶ ଅନୁଯାୟୀ ତାକୁ ବାରିପଦା ଜେଲକୁ ସିଫ୍ଟିଂ କରିବା ପାଇଁ କୋର୍ଟ ଅର୍ଡର ଦେଇଥିଲେ। ସେଇ ଅନୁଯାୟୀ ତାକୁ ପୋଲିସ ଏସ୍କର୍ଟରେ ବାରିପଦା ଜେଲକୁ ପଠାଯାଇଥିଲା।